ଚାରିଥର ପ୍ରେମରେ ପଡ଼ିଥିଲେ ରତନ ଟାଟା। ତେବେ ସେ କାହିଁକି ବିବାହ କଲେ ନାହିଁ? ଏକ ଇଣ୍ଟରଭ୍ୟୁରେ କହିଥିଲେ ତାର କାରଣ। ରତନ ଟାଟା ତାଙ୍କ ପୁରୁଣା ସାକ୍ଷାତକାରରେ କହିଥିଲେ ଯେ ସେ କେତେଥର ପ୍ରେମରେ ପଡ଼ିଥିଲେ ଏବଂ ତାଙ୍କର କେତୋଟି ଗର୍ଲଫ୍ରେଣ୍ଡ ଥିଲେ। ତଥାପି ରତନ ଟାଟା କାହିଁକି ବିବାହ କଲେ ନାହିଁ, ତା ଉପରୁ ମଧ୍ୟ ପରଦା ହଟାଇଛନ୍ତି। ଭାରତର ପ୍ରସିଦ୍ଧ ବ୍ୟବସାୟୀ ରତନ ଟାଟା ଦେଶର ଅନ୍ୟତମ ଲୋକପ୍ରିୟ ବ୍ୟକ୍ତିତ୍ୱ। 85 ବର୍ଷ ବୟସରେ ପହଞ୍ଚିଥିବା ରତନ ଟାଟା ଏହି ବୟସରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ କମ୍ପାନୀଗୁଡ଼ିକର ନେତୃତ୍ୱ ନେଉଛନ୍ତି। ରତନ ଟାଟା ବିବାହ କରିନାହାନ୍ତି ଏବଂ ତାଙ୍କର ପୁରା ପୈତୃକ ସମ୍ପତ୍ତି ଟାଟା ଗ୍ରୁପ୍ ନାମରେ ଦେଇଛନ୍ତି। ସେ ତାଙ୍କ ଜୀବନ ସାରା ନିଜ କମ୍ପାନୀ ଏବଂ ଦେଶ ପ୍ରତି ଉତ୍ସର୍ଗୀକୃତ ରହିଲେ ଏବଂ ଦେଶର ବ୍ୟବସାୟିକ ପରିବେଶରେ ଉନ୍ନତି ଆଣିବାରେ ସର୍ବଦା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 85 ବର୍ଷ ବୟସ ସତ୍ତ୍ୱେ ଅବିବାହିତ ରତନ ଟାଟା କେବେ ବି ଏକୁଟିଆ ରହିନାହାନ୍ତି। ଯୁବାବସ୍ଥାରେ ପ୍ରେମରେ ପଡ଼ିଥିଲେ ମଧ୍ୟ ବିବାହ କରିନାହାନ୍ତି ରତନ ଟାଟା। ସର୍ବଗୁଣ ସମ୍ପନ୍ନ ରତନ ଟାଟା ବ୍ୟବସାୟରେ ସଫଳ ହୋଇଥିଲେ ମଧ୍ୟ କାହିଁକି ବିବାହରେ ଅସଫଳ, ତାହାକୁ ନେଇ ମଧ୍ୟ ଆଲୋଚନା ହୁଏ। ତଥାପି ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଏକାଧିକ ଥର ପ୍ରେମରେ ବିଫଳ ହେବା ପରେ ରତନ ଟାଟା ଏକାକୀ ରହିବାକୁ ସ୍ଥିର କରିଥିଲେ। ବର୍ତ୍ତମାନ ତାଙ୍କର ଏକ ପୁରୁଣା ସାକ୍ଷାତକାର ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ନିଜର ପ୍ରେମ ଓ ପ୍ରେମିକାଙ୍କ ବିଷୟରେ କହିଛନ୍ତି। ଏକ ସାକ୍ଷାତକାରରେ ରତନ ଟାଟାଙ୍କୁ ପଚରାଯାଇଥିଲା କି ତୁମେ କେବେ ପ୍ରେମରେ ପଡ଼ିଛ କି ନାହିଁ ଏବଂ ଯଦି ପ୍ରେମ କରିଛନ୍ତି ତେବେ କେତେ ଥର ପ୍ରେମ ହୋଇଛି। ଏଥିପାଇଁ ରତନ ଟାଟା ହସି ହସି ଅଳ୍ପ ଗମ୍ଭୀର ହୋଇ ଉତ୍ତର ଦେଇଥିଲେ, ଏହା ଚାରିଥର ଘଟିଛି। ଅବଶ୍ୟ ତାଙ୍କ ପ୍ରକୃତ ପ୍ରେମ ଆମେରିକାରେ ମିଳିଥିଲା, ଯାହାଙ୍କୁ ନ ପାଇବା ଦ୍ୱାରା ସେ ବିବାହ ନ କରିବାର ନିଷ୍ପତ୍ତି ନେଇଥିଲେ ବୋଲି ଉତ୍ତରରେ କହିଥିଲେ। ମୁଁ ଯେତେବେଳେ ଆମେରିକାରେ କାମ କରୁଥିଲି, ସେତେବେଳେ ମୋତେ ପ୍ରକୃତ ପ୍ରେମ ହୋଇଥିଲା। ମୁଁ ଭାରତ ଫେରିଆସିଲି ଏବଂ ସେ ମୋ ସହିତ ଆସିଲେ ନାହିଁ। ସେ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପରିବାର ଏଥିରେ ରାଜି ହୋଇନଥିଲେ। ରତନ ଟାଟା ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମୁଁ ଭାରତ ଫେରିଥିଲି, ସେତେବେଳେ ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଆମେରିକାରେ ଏହି ଯୁଦ୍ଧକୁ ଏକ ଗମ୍ଭୀର ଏବଂ ବଡ଼ ଯୁଦ୍ଧ ଭାବରେ ବିବେଚନା କରାଯାଉଥିଲା ଏବଂ ଏପରି ପରିସ୍ଥିତିରେ ମୋ ଗର୍ଲଫ୍ରେଣ୍ଡର ପରିବାର ସେମାନଙ୍କ ଝିଅକୁ ପଠାଇବାକୁ ଚାହୁଁନଥିଲେ। ତେଣୁ ଏହି କାରଣରୁ ରତନ ଟାଟା ତାଙ୍କ ଜୀବନ ସାରା ଅବିବାହିତ ରହିଲେ ଏବଂ ବର୍ତ୍ତମାନ ତାଙ୍କୁ 85 ବର୍ଷ ହୋଇଛି। ରତନ ଟାଟା କେବେ ବି ବିବାହ କରିନାହାନ୍ତି। Bureau report, rising Odisha.